ଜୟ ଜଗନ୍ନାଥ ଭାଇମାନେ, ଦେଖନ୍ତୁ, ମୁଁ ଯାଇଥିଲି ଆମ ଗାଁ ବଜାରକୁ। ବଜାର ପାଖରୁ ମାଂସ ପାଇଁ ଯାଇଥିଲି, ମାଂସ ବି ନଥିଲା। ଖାସି ମୁଣ୍ଡ ଦୁଇଟା ମୁଁ ଧରିକି ଆଣି ଆସିଲି, ମାନେ ତାକୁ କେଳେଇକି ତାକୁ ଏବେ ମୁଁ ବନେଇବି, ମାନେ ଧୋଇ ଧୁଆଇକି। ଆସନ୍ତୁ ଦେଖିବ କେମିତି ବନଉଛି। ଏଇଠି ଦେଖନ୍ତୁ, ମୁଁ ପିଆଜ, ଅଦା, ରସୁଣ ଏ ଜାରକୁ ସବୁ ଦେଇଦେଇଛି। ମୁଁ ତାକୁ ଏବେ ମାନେ ଗ୍ରାଇଣ୍ଡରର ତାକୁ ବୁଲେଇ ଦେବି। ଏଠି ବି ଶୁଖିଲା ଲଙ୍କା ଚାରୋଟି ତାକୁ ଦେଇଦେବି। ମାନେ ଗୁଣ୍ଡ ଆଜି ପକେଇବିନି, ପୁରା ଦେଶୀ ଷ୍ଟାଇଲର ପୁରା ରୋଷେଇ କରିବି ଖାସି ମୁଣ୍ଡକୁ ଆଜି। ଦର୍ଶକ ଭାଇମାନେ, ଦେଖନ୍ତୁ ମୁଁ କେମିତି ରୋଷେଇ ବି କରୁଛି। ଦେଖନ୍ତୁ, ମସଲା ଏଠି ମୁଁ ମାନେ ମସଲା ହେଇଗଲା। ଏଠି ମୁଁ ପିଆଜକୁ ବି କାଟିକି ଥୋଇଛି। ଏଠି ଦୁଇଟି ଆଳୁ ତାକୁ ଛୋଟ ଛୋଟ ପିସ୍ କରି ମୁଁ ତାକୁ ବି ଥୋଇଛି। ମାନେ ଖାସି ମୁଣ୍ଡର ପକେଇଲେ ଆଉ ଖାସି ମୁଣ୍ଡ ଟିକେ ନାଳୁଆ ଅଂଶ ରହିବନି, ଆଳୁ ବି ଟାଣି ନେଇଯିବ। ଏଇଠି ବି ଦେଖନ୍ତୁ, ଖାସି ମୁଣ୍ଡ ମାନେ ଦୁଇଟା ମୁଣ୍ଡ, ତାକୁ ମୁଁ ଏବେ ଧୋଇଦେବି। ଧୋଇ ତାକୁ ମୁଁ ଏଠି ଛାଙ୍କି ତାପରେ ଆମେ ତାକୁ ମସଲା ପକାଇ ତାକୁ କଷିବା। ଖାସି ମୁଣ୍ଡ କିନ୍ତୁ ଖାଇବାକୁ ଭାରି ସୁଆଦିଆ, ଭାରି ଟେଷ୍ଟ ଲାଗେ। ଆମେ ବି ବହୁତ ଥର ମାନେ କରିକି ବି ଖାଇଛୁ। ଦେଖନ୍ତୁ ମୁଁ କେମିତି ରୋଷେଇ କରୁଛି। ଦେଖନ୍ତୁ, ମୁଁ ଏଠି ତାକୁ ପାଣି ଦେଇଦେଲି। ପାଣିର ତାକୁ ଟିକେ ନାକୁ ଧୋଇଦେବା, ଟିକେ ପରିଷ୍କାର ହେଇଯିବ। ଆମେ ଏଇ ଯେଉଁ ବସ ଟିକକୁ ଅଲଗା ଆମେ ଖୋଲିଦେବା, ଏ ବସଟି ପଡ଼ିଲେ ଫିଟିଯିବ। ତାକୁ ଆମେ ଛାଙ୍କିଦେବା, ତାପରେ ଆମେ ତାକୁ ରୋଷେଇ ବନେଇବା। ଦେଖନ୍ତୁ ଦର୍ଶକ ଭାଇମାନେ, ମୁଁ କେମିତି ରୋଷେଇ କରିବି। ଏ ଟିକେ କଣ୍ଟା କଣ୍ଟା, କିନ୍ତୁ ଖାସି ମୁଣ୍ଡ ଖାଇବାକୁ ଭାରି ସୁଆଦିଆ ଲାଗେ। ଆମ ଓଡ଼ିଆ ଘରମାନଙ୍କର ଖାସି ମୁଣ୍ଡ, ଖାସି ଗୋଡ଼ ସଦାବେଳେ ରୋଷେଇ ହୁଏ। ଦେଖନ୍ତୁ, ମୁଁ ଗ୍ୟାସ୍କୁ ଅନ୍ କରିଦେଲି। ଏବେ ମୁଁ ପ୍ରେସର୍ ବସେଇଦେବି। ପ୍ରେସର୍ ତାତିଲେ ଆମେ ତାକୁ ତେଲ ପକାଇବୁ। ଦେଖନ୍ତୁ ଭାଇମାନେ, ମୁଁ ଏଠି ତେଲ ଦେଇଦେଲି ପ୍ରେସର୍ର। ତେଜପତ୍ର ମାନେ ଗୋଟେ ପତ୍ରକୁ ମୁଁ ଫାଳ କରିଦେଇଛି, ତାକୁ ଏଠି ମୁଁ ପକାଇଦେବି। ତେଲ ତାତିଗଲେ, ତେଲ ବି ତାତିଗଲାଣି, ଆମେ ଏବେ ପିଆଜ ବି ପକାଇବା। ଏଠି ଆମେ ପିଆଜକୁ ଭଲକି ନାଲ ନାଲ ପୁରା ପୋଡ଼ ପୋଡ଼ ପକାଇଦେବା, ବନେଇଦେବା। ତାପରେ ଆମେ ମସଲା ପକାଇବା। ପିଆଜ ବି ହାଲକା ହାଲକା ନାଲା ବି ପଡ଼ିଆଇଲାଣି। ଆମେ ଏବେ ମସଲାକୁ ଆମେ ଦେଇଦେବା। ପୁରା ଦେଶୀ ଷ୍ଟାଇଲର ଆମେ ପୁରା ବନେଇବା ଆଜି ଖାସି ମୁଣ୍ଡକୁ। ଆମର କଲର୍ ନହେଲେ ବି ଚଳିବ ମାଂସ ତରକାରୀର, ଆମେ ସେମିତି ବି କରି ଖାଇଦେବା। ଖାଇବାକୁ ଭାରି ସୁନ୍ଦର, ଭାରି ସୁଆଦିଆ ଲାଗିବ। ଆମେ ମସଲା ପାଣି ବି ଏଠି ଦେଇଦେବା। ଦେଇକି ତାକୁ ଭଲ ଟିକେ କଷିଦେବା ମସଲାକୁ। ଚାରୋଟି ଶୁଖିଲା ଲଙ୍କା ଦେଇଥିଲି, ତଥାପି କଲର୍ ବି ହେଲାନି। ହଉ ଦେଖିବା, ପାଟିକି ଟେଷ୍ଟ ଲାଗିଲେ ଗଲା, କଲର୍ରୁ କ'ଣ ଅଛି। ଦେଖନ୍ତୁ ଦର୍ଶକ ଭାଇମାନେ, ଏମିତି ବି ଆପଣମାନେ ଆପଣଙ୍କ ଘରମାନଙ୍କର ଏମିତି ବି ରୋଷେଇ କରିବେ, ମାନେ ଭାରି ସୁନ୍ଦର ଲାଗିବ ଖାଇବାକୁ ଖାସି ମୁଣ୍ଡ। ଏମିତି ବି ଆମେ ବି ବନେଇକି ବି ଖାଉଛୁ। ଦେଖନ୍ତୁ ମୁଁ କେମିତି ବନଉଛି। ଆମେ ସ୍ୱାଦ ଅନୁସାରେ ହଳଦୀ ଗୁଣ୍ଡ ଏଠି ଦେଇଦେବା। ପାଣି ବି ଟିକେ ଦେଇଦେବା। ପାଣି ଦେଲେ ମସଲା ପାଣି ଫୁଟିବ, ମସଲାଟା ଭଲ ବି ସିଝିଯିବ।
ହାଲକା ଟିକେ ଲଙ୍କା ଗୁଣ୍ଡ ପକାଇଦେବା। କଲର୍ଟି ବି ହେଇନି ବାଗ, କଲର୍ ଟିକେ ପକାଇଦେବା ଲଙ୍କା ଗୁଣ୍ଡ। ଦେଖନ୍ତୁ, କଲର୍ ବି ହାଲକା ହାଲକା ବି, ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଦେଇଦେଲି, କଲର୍ ବି ଟିକେ ହାଲକା ଆଇଲା, ଚଳିବ। ଆମ ଓଡ଼ିଆ ଘରମାନଙ୍କର ଆମେ ଯେମିତି ବନେଇଲେ ବି ଖାଇବାକୁ ଭାରି ସୁନ୍ଦର, ଭାରି ଟେଷ୍ଟି ଲାଗିବ। ଦେଖନ୍ତୁ ଦର୍ଶକ ଭାଇମାନେ, କେମିତି ମସଲାକୁ ବି ଏଠି କଷୁଛି। ମସଲା ହେଇଗଲେ ମୁଁ ମାଂସ ପକାଇବି। ଦେଖନ୍ତୁ, ମସଲା ପୁରା ଭଲକି କଷି ହେଇଗଲାଣି। ଆମେ ଏବେ ମାଂସ ବି ପକାଇବା। ମସଲା ଟିକେ ଟିକେ ତଳି ନାଗିଯାଉଛି, ସେ ମସଲା ଟିକେ ଭଲକି ସେମିତି ବିନା ପାଣିର ଭଲକି କଷା ହେଇ ହେବ। ତାପରେ ଆମେ ମାଂସ ପକାଇବା। ଦେଖନ୍ତୁ, ମସଲା ପୁରା ମାନେ ଭଲକି କଷି ହେଇଗଲାଣି। ଆମେ ଏବେ ଯେଉଁ ଖାସି ମୁଣ୍ଡକୁ ଧୋଇଥିଲେ, ଆମେ ତାକୁ ଏବେ ମାଂସର ପକାଇଦେବା, ମସଲାର ପକାଇବା। ଏଠି ପ୍ରେସର ଧରିବନି କି? ହଁ, ଦେଖିବା, ସେମିତି କଷିଦେବା। ଆଉ ବଡ଼ ଜାଗାରେ ତ ଦେଲେ ପୁଣି କଡ଼େଇର ସିଏ ସିଝିବନି। ଏ ଖାସି ମୁଣ୍ଡ ଭାରି ଟାଣୁଆ ମୁଣ୍ଡ। ଖାସି ମୁଣ୍ଡର ଏବେ ଲୁଣ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ଏଠି ଦେଇଦେବା। ତାପରେ ଆମେ ତାକୁ ଢାଙ୍କୁଣୀ ଢଙ୍କେଇବା, ତାକୁ ଟିକେ ଏପଟ ସେପଟ କରିଦେବା। ହଁ, ଧରିବ। ଆମେ ଏଠି ଯେଉଁ ଆଳୁ କାଟିଥିଲେ, ଆଳୁକି ବି ଦେଇଦେବା, ଆଳୁ ବି ସିଝିଯିବ। ଆମେ ଏବେ ଢାଙ୍କୁଣୀ ଦେଇଦେବା। ଟିକେ ପାଣି ବାହାରିଲେ ଆମେ ଢାଙ୍କୁଣୀ ଖୋଲି ତାକୁ ପୁଣି ଟିକେ କଷିବା। ପାଣି ବି ହାଲକା ହାଲକା ବାହାରି ଆଇଲାଣି। ଆଉ ଟିକେ ପାଣି ଭଲ କି ବାହାରୁ, ତାପରେ ଆମେ ତାକୁ ଭଲ କି କଷିବା। ଆମେ ଏବେ ମଟନ୍ ମସଲାକୁ ଟିକେ ଏଇଠି ପକେଇ ତାକୁ ଗୋଳେଇ ଦେବା। ଦେଖନ୍ତୁ, ପାଣି ବି ବାହାରି ପଡ଼ିଲାଣି। ପାଣି ମରିଗଲେ ଆମେ ପାଣି ବି ଟିକେ ଦେଇ ତାକୁ ଓହ୍ଲେଇ ଦେବା। କଷା ଟିକେ ଭଲ କି କରିବା ତାକୁ। ଦେଖନ୍ତୁ, ପାଣି କେମିତି ଟକ୍ ଟକ୍ ହେଇ ଫୁଟିଲାଣି, ପାଣି ପୁରା ବାହାରି ପଡ଼ିଲାଣି। ଭାଇମାନେ ଦେଖନ୍ତୁ, କଷା ପୁରା ହେଇଗଲା। ଓହ, କି ଟେଷ୍ଟ! ପୁରା ମାନେ ବାସିଲାଣି। ଆମେ ତାକୁ ତଳକୁ ଖୋଲିଦେବା। ଭାଇମାନେ ଦେଖନ୍ତୁ, କଷା ପୁରା ହେଇଗଲା, ମାନେ ପୁରା ବଢ଼ିଆ ବଢ଼ିଆ ମାନେ ବି ଦେଖାହେଉଛି, ବାସିଲାଣି ପୁରା। ଓହ, କି ଟେଷ୍ଟ! ଦେଖନ୍ତୁ ଭାଇମାନେ, କଷା ପୁରା ହେଇଗଲା। ଆମେ ଏତାରୁ ଅଧା କଷା ଏ ଜାଗାକୁ ଖୋଲିଦେବା କାଲି ପାଇଁ। ଆମେ 2 ଜଣ ମଣିଷ, ଏତେ ଖାଇ ହେବନି, ତାକୁ ରଖିଦେବା କାଲିକି। ବଢ଼ିଆ ବି ବାସୁଛି। ଦେଖନ୍ତୁ, ପୁରା ବହଳିଆ ବହଳିଆ ପୁରା ହେଇଛି। ଓହ, ଏଇଭଳିଆ ହେଇଥିବ, ଖାଲି ଗୋଳେଇ ଦେବୁ ମୁଢ଼ି ସାଙ୍ଗର ୟା ଖାଇଦେବୁ, ଭାରି ଟେଷ୍ଟ ଲାଗିବ। ଦେଖନ୍ତୁ, ମୁଁ ଏଇ କଷା ଏଇଠିକି ଖୋଲିଦେଲି ଜାଗାକୁ। ଏତିକ ମୁଁ ତାକୁ ରଖିଦେବି। ଏତିକ ପାଣି ଦେଇ ତାକୁ ମୁଁ ସିଟି 2ଟା ମାରିଦେବି। ତାପରେ ତାକୁ ଓହ୍ଲେଇ ମୁଁ ଖାଇବି। ଦେଖନ୍ତୁ ଭାଇମାନେ, ରୋଷେଇ ମୁଁ ଏଠି ସାରିଦେଲି। ତାକୁ ଏବେ ମୁଁ ଓହ୍ଲେଇ ଦେବି। ଓହ୍ଲେଇ ତାକୁ ମୁଁ ଖୋଲିଦେବି, ଦେଖିବା କେତେ ତାର ପାଣି ବି ଆହୁରି ଫୁଟୁଛି, ପାଣି ବେଶୀ ମରିନି। ଆମେ ଟିକେ ହାଲକା ଗରମ ମସଲା ଏଠି ପକାଇଦେବା। ଦେଇକି ପାଣି ଟିକେ ମରିଗଲେ ଆମେ ତାକୁ ଓହ୍ଲେଇ ଦେବା। ଦେଖନ୍ତୁ, ମୁଁ ରୋଷେଇକି ଏଠି ସାରିଦେଲି। ପୁରା ମାନେ ମସଲା ପୁରା ବହଳିଆ ବହଳିଆ ବି ଦେଖନ୍ତୁ ପୁରା ହେଇଛି।
ଆପଣମାନେ ଏମିତି ସଦାବେଳେ ରୋଷେଇ କରନ୍ତୁ, ନିଜେ ଖାଆନ୍ତୁ, ସମସ୍ତିକି ଖାଇବାକୁ ଦିଅନ୍ତୁ। ଦେଖନ୍ତୁ, ମୁଁ ଏଠି ରୋଷେଇ ସାରିଦେଲି, ପୁରା ବହଳିଆ ବହଳିଆ ହେଇଛି। ଏମିତି ଆପଣମାନେ ଆପଣଙ୍କ ଘରମାନଙ୍କର କରନ୍ତୁ, ନିଜେ ଖାଆନ୍ତୁ, ସମସ୍ତିକି ବି ଦିଅନ୍ତୁ। ଆମ ଓଡ଼ିଆ ଘରମାନଙ୍କର ଆମେ ଏମିତି ସଦାବେଳେ ରୋଷେଇ ବି କରୁ। ଆପଣମାନେ ଏମିତି ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିବେ, ଜମା ଭୁଲିବେନି। ପ୍ଲିଜ୍ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ଟିକେ କରନ୍ତୁ, ବେଲ୍ ଆଇକନ୍କୁ ବଜେଇ ରଖନ୍ତୁ। ଆଗକୁ ଆଗକୁ ନେକ୍ସଟ ବ୍ଲଗ୍ର ଆପଣମାନେ ଏମିତି ଭିଡ଼ିଓ ଦେଖିବେ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।